ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପିଓ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟ ସଂଘର ନିଷ୍ପତ୍ତି ସମର୍ଥନ ଜଣାଇ ନୂଆପଡ଼ା ଜିଲ୍ଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଗତ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ମୋ ନାଁ ସୁରଞ୍ଜନ କୁମାର ହୋତା। ମୁଁ 1995 ମସିହାରୁ ପିଓ ହିସାବରେ ଚାକିରି କରୁଛେଁ। ଦୀର୍ଘ 28 ବର୍ଷ ହେଇଗଲା। ଆଉ ସରକାରଙ୍କ ପାଖରେ ଆମର ଦୁଇ ଦଫା ଦାବି ଅଛି। ସେ ଭିତରୁ ଗୋଟେ ହେଉଛି କି ଆମର କ୍ୱାଲିଫିକେସନ୍ଟା +2ରୁ +3 କରାଯାଉ ଏବଂ ଆମର ଦରମା ହାର ଲେଭଲ୍ 9ରେ 35,400ରେ ଫିକ୍ସ କରାଯାଉ। ଆମର ଦ୍ୱିତୀୟ ଡିମାଣ୍ଡଟା ହେଉଛି ଯେ ଆମର ଯେତିକି ବି ପିଓ ଅଛନ୍, ସମସ୍ତଙ୍କୁ 10 ବର୍ଷ ଯେତେ ଚାକିରି କରିଛନ୍, ତାଙ୍କର ଲାଗି ଗୋଟେ ନୂତନ ପଦବୀ ସୃଷ୍ଟି କରାଯାଉ ଏବଂ 100% ଜିପିଡ଼ିଓ ପୋଷ୍ଟରେ ପ୍ରମୋସନ୍ ଦିଆଯାଉ। ଏଇଟା ଆଜ୍ଞା ଆମର ଗତ 18 ତାରିଖରୁ ଆମେ ବସିଛୁଁ, ଷ୍ଟ୍ରାଇକ୍ରେ ବସିଛୁଁ। ଆଜି 6 ଦିନ ହେଇଗଲାନ। ଆର୍ ଆଜି ଆମର ରେଲିଟି ବି ଭୁବନେଶ୍ୱରରେ ଚାଲିଛେ। ଆମର ବହୁତ ଭାଇ ଯାଇଛନ୍, ଭୁବନେଶ୍ୱରରେ ବି ଗୋଟେ ଆମର ଆଜି ରେଲି ଚାଲିଛେ।
ବୁଧବାର ଏହି ଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ଅନ୍ୟପଟେ ପିଓଙ୍କ ଏହି ଆନ୍ଦୋଳନ ଯୋଗୁଁ ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଦୁଇ ଦଫା ଦାବି ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହିତ ଦରମା ହାର ଲେବୁଲ 5ରୁ 9କୁ ଧାର୍ଯ୍ୟ କରିବା ଏବଂ ନୂତନ ପଦବୀ ସୃଷ୍ଟି କରିବା ଏବଂ 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପିଓମାନଙ୍କୁ ଜିପିଡିଓ ପଦବୀରେ ଶତପ୍ରତିଶତ ପଦୋନ୍ନତି ପ୍ରଦାନ କରିବା ଓ ଓପିଆର୍ଏସ୍ କ୍ୟାଡର୍ସ ରୁଲ୍ରେ ଅନ୍ତର୍ଭୁକ୍ତ କରିବା ଆଦି ରହିଛି।
ମୋ ନାଁ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ରଥ, ପିଓ କୋମନାରେ ଅଛି ମୁଁ, କୋମନା ବ୍ଲକରେ। ଆମର ଯେଉଁ ନିଖିଳ ଉତ୍କଳ ପିଓ ସଂଘଙ୍କର ଏଇ ଯେଉଁ ଆନ୍ଦୋଳନ, ଆମର ଦୁଇଟି ଦାବି ଅଛି। ଏଇ ଦୁଇଟି ଦାବି ପୂରଣ ନ ହେଲା ଯାଏ ଆମେ କେବେ ହେଲେ ଆମର ଆନ୍ଦୋଳନକୁ ସ୍ଥଗିତ କରିବୁ ନାହିଁ। ଆମର ପ୍ରଥମ ଦାବିଟି ହେଉଛି +3, +2 କ୍ୱାଲିଫିକେସନ୍ ଜାଗାରେ +3 କରାଯାଉ ଏବଂ ଆମକୁ 5 ନମ୍ବର ଲେଭଲରୁ 9 ନମ୍ବର ଲେଭଲରେ ଆମକୁ ଦରମା ଦିଆଯାଉ। ଦ୍ୱିତୀୟଟି ହେଉଛି ଆମର ପ୍ରମୋସନ୍, 10 ବର୍ଷ ପରେ ଆମର ପ୍ରମୋସନ୍ ହେଉ, ନୂଆ ପୋଷ୍ଟ କ୍ରିଏଟ୍ କରିକିରି 100% ଆମର ପ୍ରମୋସନ୍ ଆମେ ଦାବି କରୁଛୁ। କାହିଁକିନା ପିଓ ହେଇକିରି ପିଓରେ ଏକା ଆମେ ରିଟାୟାର୍ଡ଼ ହେଉଛୁ। ବହୁତ ପିଓ ଅଛନ୍ତି, 34 ବର୍ଷ ସର୍ଭିସ୍ କରିକିରି ଆମର ତାଙ୍କର ରିଟାୟାର୍ଡ଼ ହେଉଛନ୍ତି। ତେଣୁ ଆମର ଏଇ ଦୁଇଟି ଦାବିକୁ ଆମେ ପୂରଣ କରିବା ପାଇଁ ସରକାରଙ୍କ ଠାରେ ଦାବି କରୁଛୁ। ତେଣୁ ଏଇ ଦାବି ପୂରଣ କରିବା ପାଇଁ ଆମର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ରଥଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଗଣଧାରଣାରେ ସଂଘର ଜିଲ୍ଲା ସୁରଞ୍ଜନ ହୋତା, ବାଳକ ରାମ ମାଝୀ, ଭୂଷଣଲାଲ ମାଝୀ, ସନ୍ତୋଷ ରାଉତ, ନନ୍ଦକିଶୋର ପାଢ଼ୀ, କ୍ଷମାସାଗର ରାଉତଙ୍କ ସମେତ ସମସ୍ତ ବ୍ଲକର କାର୍ଯ୍ୟରତ ଶତାଧିକ ପିଓମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶ୍ୱବଞ୍ଛନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।